ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଭଳି ଓଟିଟି ପ୍ଲାଟଫର୍ମରୁ କଲ୍ କରିବା ଆଗରୁ କଷ୍ଟକର ହୋଇପାରେ। ଦେଶରେ ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ଓଟିଟି ପ୍ଲାଟଫର୍ମଗୁଡ଼ିକ ବିରୋଧରେ ଟେଲିକମ୍ ନିୟାମକ ଟ୍ରାଇ ନିକଟରେ ଅଭିଯୋଗ କରିଛନ୍ତି। ଏଥିରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସାମିଲ ଅଛନ୍ତି। କମ୍ପାନୀଗୁଡ଼ିକ କହିବା ଅନୁସାରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ ଏବଂ ସ୍କାଇପ୍ ଭଳି ଓଟିଟି ପ୍ଲାଟଫର୍ମ ରାଷ୍ଟ୍ର ସୁରକ୍ଷା ପାଇଁ ବିପଦ। ଇଣ୍ଟରନେଟ ଭିତ୍ତିକ କମ୍ୟୁନିକେସନ୍ସ କମ୍ପାନୀଗୁଡ଼ିକ ପାଇଁ ରେଗୁଲେଟରୀ ଏବଂ ଲାଇସେନ୍ସ ବ୍ୟବସ୍ଥା ଆଣିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଦାବି କରିଛନ୍ତି। ଏହା ହେଲା ଉକ୍ତ କମ୍ପାନୀଗୁଡ଼ିକ ଦେଶରେ ଆଇନ ଏବଂ ମାନଦଣ୍ଡ ହିସାବରେ ଚାଲିବ ବୋଲି ଏମାନେ ପ୍ରକାଶ କରିଛନ୍ତି। ଭାରତୀ ଏୟାରଟେଲ୍ ସିଇଓ ଗୋପାଳ ଭିଟ୍ଟଲଙ୍କ ନେତୃତ୍ୱରେ ଟେଲିକମ୍ କମ୍ପାନୀଗୁଡ଼ିକ ଅଧିକାରୀମାନେ ଟ୍ରାଇ ଅଧ୍ୟକ୍ଷ ପିଡି ବାଘେଲାଙ୍କ ସହ ଏକ ବୈଠକ କରିଛନ୍ତି। ଏଥିରେ ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ, ଟାଟା ଏବଂ ବିଏସ୍ଏନ୍ଏଲ୍ ଭଳି ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେମାନଙ୍କ କହିବା ଅନୁସାରେ ମୋବାଇଲ କମ୍ପାନୀଗୁଡ଼ିକ ପାଇଁ କଡ଼ା ଆଇନ ପ୍ରସ୍ତୁତ ହୋଇଛି, କିନ୍ତୁ ଓଟିଟି କମ୍ପାନୀଗୁଡ଼ିକ ପାଇଁ ଏଭଳି କୌଣସି ବ୍ୟବସ୍ଥା ନାହିଁ। କଲ୍ ଏବଂ ମେସେଜିଂ ଟ୍ରାଫିକ୍ ଓଟିଟି ପ୍ଲାଟଫର୍ମଗୁଡ଼ିକର ଭାଗ ବଢ଼ୁଥିବା ବେଳେ ସେମାନଙ୍କ ପାଇଁ କାହିଁକି କଡ଼ା ନିୟମ ଅଣାଯାଉ ନାହିଁ ବୋଲି ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରଶ୍ନ କରିଛନ୍ତି। Bureau report, Metro TV Odisha.